ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ଦିନଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ଆପଣ ସବୁ ଟେକ୍ନିକ୍ ଖବରକୁ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଲକଡାଉନ ସ୍ଥିତିରେ କର୍ମଚାରୀଙ୍କୁ ଚାକିରି କ୍ଷେତ୍ରରୁ ବହିଷ୍କାର କଲେ ଜେଲ୍ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। କରୋନା ଭାଇରସ ପାଇଁ ସାରା ଦେଶରେ ଲକଡାଉନ କରିଦିଆଯାଇଛି। ଏପରି ସ୍ଥିତିରେ ଘରୁ ବାହାରିବା ପାଇଁ ମନା କରାଯାଇଛି। ଅତି ଜରୁରୀ ଥିଲେ ଘରୁ ମାସ୍କ ପିନ୍ଧି ବାହାରିବା ପାଇଁ କୁହାଯାଇଛି। 21 ଦିନିଆ ଲକଡାଉନ ଯୋଗୁଁ ଏବେ କାରଖାନା, ଅଫିସ, ମଲ୍ ଆଦି ସବୁ ବନ୍ଦ ରହିଛି। ଫଳରେ ଲକ୍ଷ ଲକ୍ଷ ଶ୍ରମିକ କର୍ମଚାରୀମାନଙ୍କ ଜୀବିକା ବିପଦରେ ପଡ଼ିଛି। ସେମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଲକଡାଉନ ବେଳେ ଶ୍ରମିକଙ୍କ ଦରମା ନଦେଲେ କିମ୍ବା ଚାକିରିରୁ କାଢ଼ିଦେଲେ ମାଲିକଙ୍କୁ ବର୍ଷେ ଯାଏ ଦଣ୍ଡ ଗଣିବାକୁ ପଡ଼ିବ। ଏକ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଏହି ସମୟରେ କୌଣସି ଶ୍ରମିକଙ୍କର ଦରମା କଟାଯିବନି କିମ୍ବା ଚାକିରି କ୍ଷେତ୍ରରୁ ତାଙ୍କୁ ବହିଷ୍କାର କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଅମାନିଆ ଗାଡ଼ି ଚାଳକମାନେ ହୁସିଆର। କଟକ କମିଶନରେଟ୍ ପୋଲିସ କଲା ବଡ଼ ଘୋଷଣା। ପ୍ରଥମ ଥର ଧରାପଡ଼ିଲେ 2000 ଟଙ୍କା, ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଲକଡାଉନ କଟକଣା ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଅମାନିଆ ଗାଡ଼ି ଚାଳକମାନେ। ଏଥରକ ଆଉ ନିସ୍ତାର ନାହିଁ। ପ୍ରଥମ ଥର ଧରାପଡ଼ିଲେ ବାଇକ୍ ଚାଳକ 2000 ଟଙ୍କା ଜୋରିମାନା ଦେବେ। ଚାରିଚକିଆ ଗାଡ଼ି 5000 ଟଙ୍କା ଜୋରିମାନା ଦେବେ। ଜୋରିମାନା ଦେବା ପରେ ଗାଡ଼ି ମଧ୍ୟ ଗୋଟାଏ ଦିନ ଥାନାରେ ରହିବ। ପରଦିନ ଗାଡ଼ି ମାଲିକ ଜୋରିମାନା ଟଙ୍କା ଦେବା ପରେ ଗାଡ଼ି ମୁକୁଳେଇ ପାରିବେ। କିନ୍ତୁ ଦ୍ୱିତୀୟ ଥର ବାଇକ୍ କିମ୍ବା କାର ଧରା ପଡ଼ିଲେ ସେମାନଙ୍କୁ 10,000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଏଭଳି କଠୋର ନିଷ୍ପତ୍ତି ନେଇଛି କଟକ କମିଶନରେଟ୍ ପୋଲିସ। ନମ୍ବର 3, ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା, କହିଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ 3 ଦିନ ମଧ୍ୟରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସମସ୍ତଙ୍କର ସ୍କ୍ରିନିଂ କରାଯିବ। କରୋନା ଭାଇରସର ଲକ୍ଷଣ ଅଛି କି ନାହିଁ ପରୀକ୍ଷା କରାଯିବ। ସାମାଜିକ ଦୂରତାକୁ ନଜର ରଖି ଏହିସବୁ କାମ କରାଯିବ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାକୁ ଏହାରି ଭିତରେ ବିଦେଶରୁ 730 ଜଣ ଓଡ଼ିଆ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟକ ଦାଦନ ଶ୍ରମିକ ଫେରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 4, କରୋନା ସଂକ୍ରମଣ ଯୋଗୁଁ ଭାରତରେ 19 କୋଟି ଲୋକ ହରାଇବେ ଚାକିରି, 40 କୋଟି ଲୋକ ହେବେ ଦାରିଦ୍ର, କହିଲା ଆଇଏଲ୍ଓ। କରୋନା ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ଭାରତରେ କୋଟି କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ମିନିମମ୍ 19 କୋଟି ଲୋକ ସେମାନଙ୍କର କର୍ମସଂସ୍ଥା ହରାଇବାର ଆଶଙ୍କା ଉପୁଜିଥିବା ବେଳେ 40 କୋଟି ଲୋକ ଆୟ ପ୍ରଭାବିତ ହେବା ଯୋଗୁଁ ଗରିବ ସୀମାରେଖା ତଳକୁ ଚାଲିଯାଇପାରନ୍ତି ବୋଲି ଆନ୍ତର୍ଜାତିକ ଶ୍ରମିକ ସଂଗଠନ ଆଇଏଲ୍ଓ ଆଶଙ୍କା ପ୍ରକାଶ କରିଛି। ଆଇଏଲ୍ଓ କହିଛି, କରୋନା ସଂକ୍ରମଣ ମୁକାବିଲା ପାଇଁ ସରକାର ନେଇଥିବା ପଦକ୍ଷେପ ପାଇଁ ଏପରି ଅବସ୍ଥା ସୃଷ୍ଟି ହେବ। ନମ୍ବର 5, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡ଼ିଓ କନଫରେନ୍ସରେ ଏହି ବୈଠକ ହେବ। କରୋନା ସମ୍ପର୍କିତ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୂର୍ବାହ୍ନ 10ଟା 45 ମିନିଟ୍ରେ ହେବାକୁ ଥିବା ଏହି ବୈଠକ ଏଥର ପାରମ୍ପରିକ ବୈଠକଠାରୁ ଟିକେ ଭିନ୍ନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନ ପରିବର୍ତ୍ତେ ନବୀନ ନିବାସରେ ରହିବେ। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସରେ ମଧ୍ୟ ଆଲୋଚନା ହେବ। ଯେଉଁ ମନ୍ତ୍ରୀମାନେ ଭୁବନେଶ୍ୱରରେ ଥିବେ, ସେମାନେ ଲୋକସେବା ଭବନରେ ଉପସ୍ଥିତ ରହିବେ। ଜିଲ୍ଲାରେ ଥିବା ମନ୍ତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନାରେ ଭାଗ ନେବେ। କରୋନା ସମ୍ପର୍କିତ ନିଷ୍ପତ୍ତି ଉପରେ ଆସନ୍ତାକାଲି ବୈଠକରେ ମୋହର ଲାଗିବା ଆଶା କରାଯାଉଛି। ନମ୍ବର 6, ମାଗଣାରେ କରାଯାଉ କରୋନା ପରୀକ୍ଷା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାଗଣାରେ କରୋନା ଭାଇରସର ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କିଭଳି ଅଧିକରୁ ଅଧିକ ଲୋକଙ୍କ ପରୀକ୍ଷା କରାଯିବ, ଏ ନେଇ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି କୋର୍ଟ। ବର୍ତ୍ତମାନ ସୁଦ୍ଧା ଦେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭୂତାଣୁ ପରୀକ୍ଷା କରାଯାଇ ସାରିଛି। ହେଲେ 130 କୋଟି ଲୋକଙ୍କ ସଂଖ୍ୟା ତୁଳନାରେ ଏହା ବହୁତ କମ୍। ତେଣୁ କିପରି ଅଧିକରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ କହିଛି କୋର୍ଟ। ବର୍ତ୍ତମାନ ଦେଶରେ 136ଟି ସରକାରୀ ଓ 56ଟି ଘରୋଇ ହସ୍ପିଟାଲରେ କରୋନା ଭୂତାଣୁ ପରୀକ୍ଷା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦେଶରେ ଦିନକୁ ଦୈନିକ 18,000 ଭୂତାଣୁ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା ରହିଛି। ନମ୍ବର 7, ପୁଣି ଥରେ ଖୋଲିଲା ଚୀନର ଉହାନ ସହର। 76 ଦିନର ଲକଡାଉନ ଶେଷ ହେବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଚୀନର ଉହାନ ସହର। କରୋନା ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନ ସହର ପୁଣି ଥରେ ଚଳଚଞ୍ଚଳ ହୋଇଛି। 11 ସପ୍ତାହ ତାଲା ପଡ଼ିବା ପରେ ପ୍ରଥମ ଥର ପାଇଁ ଉହାନ ସହରରୁ ଟ୍ରେନ୍ ଚଳାଚଳ କରିଛି। ଲୋକମାନେ ଦୈନିକ କାମରେ ବାହାରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଚୀନର ଉହାନ ସହରରୁ ଲକଡାଉନ ଶେଷ ହୋଇଛି। ଯେଉଁ ଚୀନରୁ କରୋନା ଭାଇରସ ସାରା ଦୁନିଆରେ ବ୍ୟାପିଛି, ସେଠାରେ ଲକଡାଉନର ଅବଧି ଶେଷ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ ଗୋଟିଏ ବି ମୃତ୍ୟୁ ହୋଇନାହିଁ। ଜାନୁଆରୀ ମାସରୁ ଚୀନରେ କରୋନା ଭାଇରସ ବ୍ୟାପିବା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ଯାଏ 24 ଘଣ୍ଟା ମଧ୍ୟରେ ପ୍ରଥମ ଥର ପାଇଁ ଚୀନରେ କୌଣସି ସଂକ୍ରମିତଙ୍କର ମୃତ୍ୟୁ ହୋଇନାହିଁ।
ନମ୍ବର 8, କରୋନା ଭାଇରସର ମୁକାବିଲା କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ବଜାର, ବିନା ହେଲମେଟରେ ମିଳିବ ନାହିଁ ପେଟ୍ରୋଲ। କରୋନା ଭାଇରସର ମୁକାବିଲା କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ସହରକୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରଖାଯିବ। ତାପରେ ବଜାରକୁ ବନ୍ଦ କରାଯିବ। ସେହିପରି ବିନା ହେଲମେଟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଦେବା ପାଇଁ ମନା କରାଯାଇଛି। ନମ୍ବର 8, କମିବ ତାପମାତ୍ରା, କାଳବୈଶାଖୀ ଆଶଙ୍କା। ଆଜିଠାରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଅନେକ ସ୍ଥାନରେ ବଢ଼ିଛି ତାପମାତ୍ରା। 2 ଦିନ ବ୍ୟବଧାନ ମଧ୍ୟରେ ପୁଣି ଥରେ ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ମାଲକାନଗିରିରେ ତାପମାତ୍ରା 40 ଡିଗ୍ରୀରେ ସ୍ଥିର ରହିଛି। ଅନୁଗୁଳ, ବାରିପଦା, ବୌଦ୍ଧ ଆଦି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ତେବେ ଆଗାମୀ କିଛି ଦିନ ଯାଏ ତାପମାତ୍ରା ବଢ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ଅନୁସାରେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖରୁ 10 ତାରିଖ ଯାଏ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବିଶେଷ ପରିବର୍ତ୍ତନ ଘଟିବ ନାହିଁ।